ମତେ ତ ଏ ପୁରାପୁରି ଝିଲମିଲ ସାନ ମାମା ଲାଗୁଛନ୍ତି।
ହଁ, ମତେ ବି ସେଇଭଳି ଲାଗୁଛନ୍ତି। ଇଏ ସତରେ ଝିଲମିଲ ସାନ ମା କି ନାହିଁ, ତାଙ୍କ ମୁଣ୍ଡରୁ ଟୋପି ବାହାର କରି ଦେଖିବା।
ହଁ, ପଚାରିବାକୁ ତ ପଡ଼ିବ। ଏ କୋଉ ସବୁଦିନ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନକୁ ଯାଉଛନ୍ତି ନା କ'ଣ? ସେଇଥିପାଇଁ ଏମିତି ସବୁ ଡ୍ରେସ୍ ପିନ୍ଧୁଛନ୍ତି।
ଆଦ୍ୟା ଆପା ନାହାନ୍ତି ଯେତେବେଳେ ପିଲାମାନଙ୍କ କଥା ତ ମୋତେ ହିଁ ବୁଝିବାକୁ ପଡ଼ିବ। ଦେଖିଲ, ଷ୍ଟାଇଲିଶ ଲୋକମାନେ ବି ସଂସ୍କାରୀ ହେଇପାରନ୍ତି। ନିଅ ପିଲାମାନେ, ରିୟା ସାନମା ହାତରୁ ସ୍ପେଶାଲ ସ୍ୟାଣ୍ଡୱିଚ ଆଉ ନୁଡଲ୍ସ।
ୱାଓ, କି ସ୍ୟାଣ୍ଡୱିଚ ହେଇଛି! ଆମ ଝିଲମିଲ ସାନ ମା ବି ଏମିତି ସ୍ୟାଣ୍ଡୱିଚ ତିଆରି କରନ୍ତି।
ତମେ ଆମର ଝିଲମିଲ ସାନମା ନୁହଁ ତ?
କି ଚାଲାକ ପିଲା ତମମାନେ, ଏକଦମ ଠିକ ଚିହ୍ନିଛ। ନାଇଁ ମାନେ ମୋ କହିବା କଥା, କେତେ ଚାଲାକ ପିଲା ତମମାନେ, ଭଲ ଲୋକଙ୍କୁ ଠିକ ଭାବେ ଚିହ୍ନିପାର। ଆରେ ଏମିତି ଦେଖୁଛ କ'ଣ? ଖାଅ ଖାଅ। ହେ ଭଗବାନ, ଯା ହଉ ବଞ୍ଚେଇଦେଲ ଏମାନଙ୍କ ପାଖରୁ, ନହେଲେ ଏ ଶୈତାନ ପିଲା ଦି ଜଣ ସାଙ୍ଗେ ସାଙ୍ଗେ ମୋ ପଲ୍ ଖୋଲି ଦେଇଥାନ୍ତେ। ମତେ ଏମାନଙ୍କ ସହିତ ସମ୍ଭାଳିକି ଚଳିବାକୁ ପଡ଼ିବ।
ବହୁତ ୟମି ହେଇଥିଲା ଆଣ୍ଟି, ଆଉ ଟିକେ ଆଣ ନା।
ଠିକ ଅଛି, ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ସେ ସୌଭାଗ୍ୟ ନିଜକୁ କଣ ଭାବୁଛି କେଜାଣି? ଏଇ, ଏଠି କଣ ହଉଛି?
ରିୟା ଆଣ୍ଟି ବହୁତ ବଢିଆ ନୁଡଲ୍ସ ତିଆରି କରିଛନ୍ତି। ସାନ ଜେଜେମା, ତମେ ବି ନିଅ, ଖାଅ, ମୁଡ୍ ଠିକ ହେଇଯିବ।
କଣ କହିଲୁ? ମୁଡ୍? ମୁଡ୍ ତେବେ ଆଉ କାହାର ଖରାପ ହବ। ଏସବୁ ତୁ ତିଆରି କରୁଛୁ ନା?
ସିଏ ମୁଁ ମାନେ
ହଁ, ସିଏ ତିଆରି କରିଛନ୍ତି। ତମେ ବି ଟେଷ୍ଟ କରୁନା ସାନ ଜେଜେମା, ଏକଦମ ବେଷ୍ଟ ହେଇଛି।
ମିଛି ଠକୁଣି କୋଉଠିକା! ମତେ କଣ କହୁଥିଲୁ? ହଁ, ମତେ ରୋଷେଇ ଜଣା ନାହିଁ। ତାହେଲେ ଏତେ ଜଲ୍ଦି ତୁ ରୋଷେଇରେ ଏକ୍ସପର୍ଟ କେମିତି ହେଇଗଲୁ? ହଁ।
ଆରେ ମମିଲ, କିଏ କହିଲା ମୁଁ ଏସବୁ ତିଆରି କରିଛି? ମୁଁ ତ ଏସବୁ ଅର୍ଡର କରିଥିଲି। 5 ମିନିଟ୍ରେ ମୋବାଇଲରେ ଅର୍ଡର କଲେ ସବୁ ଖାଇବା ଆସି ପହଞ୍ଚି ଯାଉଛି।
କ'ଣ ଏତିକି ଜାଣିନାହାନ୍ତି? ହଁ, ଆପଣ ବା କେମିତି ଜାଣିବେ? ଆପଣ ତ ଟିକେ ଓଲ୍ଡ ଫ୍ୟାସନ୍ ନା।
ଏ ଏମିତି ତନ୍ତଟା କ'ଣ ପାଇଁ ଦେଖାଉଛ? ହଁ, ଚୁପଚାପ ଖାଅ। ଆଉ ତୁ ମତେ ବୋକା ବନେଇବା ପାଇଁ ବହୁତ ଚାଲାକି ଦେଖେଇ ହଉଛୁ ନାଇଁ? ଶୁଣ, ଏବେ ଯା, ମୋ ପାଇଁ ସବୁ ଖାଇବା ତିଆରି କର। ମୁଁ ବି ଦେଖିବି ତୋର ଷ୍ଟାଇଲିଶ ଅଡ କେତେ ଦିନ ଚାଲିବ।